ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଜଣଙ୍କୁ ଏମ୍ସ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସ ଭୁବନେଶ୍ୱର ମଧ୍ୟ ତାଙ୍କ ଗୁରୁ ଚିକିତ୍ସା ଚାଲିଛି ଏବଂ ଡକ୍ଟର ମଧ୍ୟ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା କିପରି ଭାବରେ ଛାତ୍ରୀଙ୍କର ଅବସ୍ଥା ରହିଛି ଏବଂ କେତେ ସଂକଟାପନ୍ନ ରହିଛି। ଏବଂ ବିଶେଷ କରି ଯେତେବେଳେ ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 90ରୁ 95% ତାଙ୍କ ଶରୀର ପୋଡ଼ିଯାଇଛି। ତେବେ ତାରି ଭିତରେ କେତେ ହସ୍ପିଟାଲ ଚିକିତ୍ସା କେମିତି ରହିଛି? ସାର୍, ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିପରି ଭାବରେ, ସାର୍, ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ତାଙ୍କର 90ରୁ 95% ଶରୀର ପୋଡ଼ିଯାଇଛି। ଚିକିତ୍ସା ଏବେ କେମିତି ଚାଲିଛି ଛାତ୍ରୀ ଜଣଙ୍କର? ଚିକିତ୍ସା ଏବେ କେମିତି ଚାଲିଛି?
ଚିକିତ୍ସା ଯାହା କରିବା କଥା ଆମର ଟ୍ରିଟମେଣ୍ଟ ପୁରା କମିଟି ହିସାବରେ କରାଯାଉଛି। ବର୍ନସ୍ ସର୍ଜରୀ, ବର୍ନସର ଆମର ଯାହା ବି ଦରକାର ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ। ଡ୍ରେସିଂଠୁ ଆରମ୍ଭ କରି ଆମର ଯାହା କ୍ରିଟିକାଲ କେୟାରର ଯାହା ବି ଫ୍ୟାସିଲିଟି ସବୁ ପ୍ରକାର କରାଯାଉଛି।
ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ଭୁବନେଶ୍ୱର ସ୍ଥାନାନ୍ତର କରାଗଲା। ଗତକାଲିଠାରୁ ଏ ପର୍ଯ୍ୟନ୍ତ ଯେମିତି ଆମେ ଦେଖୁଥିଲେ, ସ୍ୱତନ୍ତ୍ର ଡାକ୍ତର ଟିମ୍ କରାଯାଇଛି, ବିଭିନ୍ନ ବିଭାଗର ଅଧିକାରୀମାନେ ବା ଡାକ୍ତର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଆପଣମାନେ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, କେମିତି ଦେଖୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ସୁଧାର ଆସୁଛି?
ତାଙ୍କର ଶୁଣନ୍ତୁ, ଗୋଟିଏ ହେଇଛି, କାଲି ରାତିରେ ଆସିଛି ସେ। ରାତିରେ ସକାଳେ ଯେତେବେଳେ ସବୁ ଟ୍ରିଟମେଣ୍ଟ ଡ୍ରେସିଂ ସବୁ ସରିଯାଇଛି, ଗୋଟିଏ ମାତ୍ର ମିଟିଂ ହେଇଛି। ସେଥିରେ ଦେଖିକି ତାର ଇଣ୍ଟରନାଲ୍ ରିପୋର୍ଟସ୍ ଦେଖିକି ଯାହା ଆମେ ପ୍ଲାନ୍ କରୁଛୁ, କ'ଣ ଡ୍ରଗ୍ସ ଦିଆହେବ, କ'ଣ ନ ଦିଆହେବ, ତାପରେ ଦେଖିବା।
ତାପରେ ଆମେ ଏବେ ଯେଉଁ କଥା କହୁଛନ୍ତି ଯେ ସବୁ ଆଲୋଚନା
ଭେଣ୍ଟିଲେଟରରେ ଅଛି ତ ଯେତେ ପର୍ଯ୍ୟନ୍ତ ଷ୍ଟେବୁଲ୍ ନ ହେଇଛି, କ୍ରିଟିକାଲ ଅଛି ପେସେଣ୍ଟ, ତାପରେ ଯାଇ
ଯଦି ଚିକିତ୍ସା ସୁଧାର ନ ଆସେ, ତାହେଲେ ଏୟାରଲିଫ୍ଟ ପାଇଁ କିଛି ପ୍ଲାନ୍ କରାଯାଉଛି କି?
ସେଟା ଆମକୁ ଜଣା ନାହିଁ। ସେଟା ଆମେ ଟ୍ରିଟମେଣ୍ଟ କରୁଛୁ, ଏୟାରଲିଫ୍ଟ ହେବ ନ ହେବ ଏଟା ଆମେ କହିପାରିବୁନି। ପେସେଣ୍ଟ
ଯେମିତି ଆମେ କହୁଛେ ଯେ ଯେଉଁ 90ରୁ 95% ଶରୀର ଉପର ଭାଗ ପଡ଼ିଛି, ଶରୀର ଭିତର ଯେଉଁ ଅଂଶ ରହିଛି ସେଠି କିଛି ଆଘାତ ହୋଇଛି ନା?
ବହୁତ କଷ୍ଟ, କାହିଁକି ନା ଅଲରେଡ଼ି ଶ୍ୱାସରୁଦ୍ଧ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ାକ ଅଛି, ସେଇଥିପାଇଁ ତ ଇଣ୍ଟୁବେଟ୍ କରିବାକୁ ପଡ଼ିଲା, ଭେଣ୍ଟିଲେଟରରେ ଅଛି ପେସେଣ୍ଟ। ହେଲା।
ଡକ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିପରି ଭାବରେ ଛାତ୍ରୀଙ୍କର ଅବସ୍ଥା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ବା ସଂକଟାପନ୍ନ ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେବେଠାରୁ ମଧ୍ୟ ସ୍ୱତନ୍ତ୍ର ଡକ୍ଟରଙ୍କ ସ୍ୱତନ୍ତ୍ର ଟିମ୍ ମଧ୍ୟ ଚିକିତ୍ସା ଲାଗିଛନ୍ତି। ଗତକାଲିଠୁ ଆରମ୍ଭ କରି ସାରା ରାତି ତମାମ ସମସ୍ତ ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି ବା ବିଶେଷ କରି ଡାକ୍ତରମାନେ ରହିଛନ୍ତି, ସମସ୍ତେ ଏହି ଚିକିତ୍ସାରେ ଲାଗିଛନ୍ତି। କିପରି ଭାବରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟରେ ଅଧିକ ସ୍ୱାସ୍ଥ୍ୟ ଅବସ୍ଥାରେ କିପରି ସୁଧାର ଅଣାଯାଇପାରିବ ଏବଂ କେଉଁ କେଉଁ ଦିଗଗୁଡ଼ିକୁ ଅଧିକ କିପରି ଭାବରେ ଧ୍ୟାନ ଦିଆଯାଇ ସେ ମଧ୍ୟ ଚିକିତ୍ସା କରାଯାଉଛି, ତାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଡକ୍ଟର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।